ନୂଆ ଜଗନ୍ନାଥ ମନ୍ଦିର ରତ୍ନ ମହୋତ୍ସବ, ରତ୍ନମୁଦ ମହୋତ୍ସବ ଆୟୋଜିତ ହେଉଛି। ଏ ଅବସରରେ ଅଗଣିତ ଜଗନ୍ନାଥ ଭକ୍ତଙ୍କୁ ମୁଇଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛେ ସମସ୍ତଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଗି। ଏ ଜଗନ୍ନାଥ ମନ୍ଦିର ଦୀର୍ଘ ବର୍ଷ ଧରିକରି ଏ ଅଞ୍ଚଳର ଜଗନ୍ନାଥ ପ୍ରେମୀମାନଙ୍କ ଦ୍ୱାରା ନିର୍ମିତ ହେଇକରି ଆସୁଛେ। ଚଳିତ ବର୍ଷ ସରକାରୀ ଅର୍ଥ ମଧ୍ୟ କିଛି ଅନୁଦାନ ଦିଆହେଇଛି, ଯଦ୍ୱାରା କି ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ଆହୁରି ଆଗକେ ବଢ଼ୁଛେ। ଆମେ ଆଶା କର୍ମା ଖୁବ୍ ଶୀଘ୍ର ଜଗନ୍ନାଥ ମନ୍ଦିର ଜାଗାରେ ପ୍ରତିଷ୍ଠିତ ହେବା ଏବଂ ଏ ଅଞ୍ଚଳରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଲାଗି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ଉପରେ ରହିଥିବା।
ଜୟ ଜଗନ୍ନାଥ। ମୋ ନାଁ ଜିତାଶ୍ରୀ ରଥ। ଆମେ ଏଇ ତୋରାର ଏଇ ମନ୍ଦିର, ସୂତା ମିଲ୍ର ମନ୍ଦିର ଏଇଟା। ଏଇଠି ଆମର ଏବେ ନୂଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଆମେମାନେ ବହୁତ ଖୁସି ଅଛୁ। 4 ଦିନ ହେଲା ଦିନ ରାତି ଆମର ସପରିବାର, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ସମସ୍ତେ ଏଠି ଏକତ୍ରିତ ହେଇ ମନ ଧ୍ୟାନ ଦେଇ ନିଜକୁ ଉତ୍ସର୍ଗିତ କରି ରାତି ଦିନ ମାନେ ପରିଶ୍ରମ କରୁଛନ୍ତି। ଜଗନ୍ନାଥଙ୍କ ପାଇଁ 4 ଦିନ ପୁରା ବିତେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କର ସହଯୋଗ କାମନା କରି, ମାନେ କାମନା କରି, ମଙ୍ଗଳ କାମନା କରି ଆମେ ସମସ୍ତେ ଏଠି ଖୁସିରେ ଅଛୁ। ଜୟ ଜଗନ୍ନାଥଙ୍କ ନାଁରେ ଆମେ ସମସ୍ତେ ମନ୍ଦିରର ଇଏ ମୁଣ୍ଡି ମରାଯାଉଛି, ମୁଖଚାଳି ମରାଯାଉଛି। ଫେର ମନ୍ଦିରର ପ୍ରତିଷ୍ଠା କାମ ପାଇଁ ଫେର ସମସ୍ତଙ୍କର ସହଯୋଗ କାମନା କରିମୁ, ଲୋଡ଼ିମୁ। ସେତେବେଳେ ସମସ୍ତେ ଆସିଥିଲେ। ତୋରା ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ସୌଭାଗ୍ୟ ରଞ୍ଜନ ନାୟକ, ଶ୍ରୀ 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 ଜଗନ୍ନାଥ ତୋରା ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆଉ ଦୀର୍ଘ 15 ବର୍ଷ ହେଲା ଏନୁ ମହାପ୍ରଭୁ ପୂଜା ପାଉଛନ୍ ମା ଦକ୍ଷିଣକାଳୀ ତୋରାଠାରେ। ଆଜି ଆମେ ସବୁ ଭକ୍ତବୃନ୍ଦ, ଆମର କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆଜି ପଣ୍ଡିତ ଲିଙ୍ଗରାଜ ମିଶ୍ର, ଯିଏକି ପୁରୀରୁ ଆସିଛନ୍, 9 ଜଣ ପଣ୍ଡିତଙ୍କୁ ଧରିକିରି 16, 17, 18, 19, 4 ଦିନ ହେଲା ଆଜି ଜଗନ୍ନାଥ ମନ୍ଦିର ଆମର ତୋରାର ରତ୍ନମୁଦ କାର୍ଯ୍ୟକ୍ରମ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସିକିରି ଆଜି ରତ୍ନମୁଦରେ ସହଯୋଗ କରୁଛନ୍। ସମସ୍ତେ ମନ୍ଦିରରେ ଯାଇକରି ଧାନ ତାଙ୍କର ଯେନ୍ଟା ଦାନ କରିବା କଥା, ସୁନାନୁ ଆରମ୍ଭ କରି ରୂପାନୁ ଆରମ୍ଭ କରିକିରି ଅଷ୍ଟଧାତୁ ସମସ୍ତେ ଦଉଛନ୍। ଆଉ ସବୁ ଭକ୍ତବୃନ୍ଦଙ୍କ ଲାଗି ଆଜି ପ୍ରସାଦର ବ୍ୟବସ୍ଥା ହେଇଛେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ରତ୍ନମୁଦ ସରିଲା ପରେ ସମସ୍ତଙ୍କର ସହଯୋଗରେ ଫେର ମନ୍ଦିର କେନ୍ତା କମ୍ପ୍ଲିଟ୍ ହେବା, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଇନୁ ପ୍ରତିଷ୍ଠିତ ହେଇକିରି ସାରା ସଂସାରର ସମସ୍ତ ଭକ୍ତଙ୍କର ମଙ୍ଗଳ କାମନା କରିବେ।
ସୁକାନ୍ତ କୁମାର ରାଉତ, ତୋରା ନିବାସୀ। ଆଜିର ମୁଖ୍ୟ ଆଜି ଆମର ତୋରା ତାରିଣୀ କ୍ଷେତ୍ର ବୋଲି ଆଜିଠାରୁ ନାମିତ ହେଲା। ତୋରା କାଳୀ ମନ୍ଦିର ପ୍ରଗଣରେ ଏ ମନ୍ଦିରଟା ହେଇଛି। ତେଣୁ ଆଜି ହେଉଛି ରତ୍ନମୁଦ ବି ପ୍ରତିଷ୍ଠା, ରତ୍ନମୁଦର ପ୍ରତିଷ୍ଠା ଦିବସ। ହଁ, ବହୁତ ଲୋକଙ୍କର ସମାଗମରେ ବହୁତ କିଛି ୟା ପୂର୍ବରୁ ବି ବହୁତ ମାନେ କଳସ ଯାତ୍ରା, ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ ମାନେ ଚାଲିଛି। ଆଜି ଶେଷ ଦିବସ।
ଆଜି ବହୁତ ଦିନର ଇଚ୍ଛା ପୂରଣ ହେଇଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ। ବହୁତ ଦିନରୁ ଏଇ ସଂକଳ୍ପ ନିଆ ହେଇଥିଲା। ପାଖାପାଖି ମୋର ମନେ ପଡ଼ୁଛେ 25 ବର୍ଷ ତଳର ସଂକଳ୍ପ ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ପୁରା ହେଇଛେ। ଆମର ମା କାଳୀଙ୍କର ମନ୍ଦିରରେ ସବୁବେଳେ ପୂଜା ଅର୍ଚ୍ଚନା ହେଉଥିଲା, ବହୁତ ଭକ୍ତଙ୍କର ସମାଗମ ହେଉଥିଲା। କିନ୍ତୁ ଇନ ପ୍ରଭୁ ଜଗନ୍ନାଥଙ୍କର ଯେନ୍ ମନ୍ଦିର ହେବାର ଯେନ୍ ଗୋଟେ ସଂକଳ୍ପ ହେଇଥିଲା, ଯେନ୍ଟା ବହୁତ ଲୋକ ଏଥିର୍ଲାଗି ଆରମ୍ଭ କରିଥିଲେ, ହୁଏତ ସେମାନଙ୍କର ଭିତରୁ ବହୁତ ଲୋକ ବର୍ତ୍ତମାନ ଆମର ଗହଣରେ ନାଇଁନ। କିନ୍ତୁ ସମସ୍ତଙ୍କର ଯେନ୍ ଇଚ୍ଛା ଥିଲା ପ୍ରଭୁଙ୍କର ଇନ ମନ୍ଦିର ସ୍ଥାପନା ହଉ, ଆଜି ସେଟା ପୂର୍ଣ୍ଣ ହେବାକେ ଲାଗି ଯାଉଛେ। ସେଥିଲାଗି ସମସ୍ତଙ୍କୁ ମାନେ ସାଧୁବାଦ ଜଣାମି, ଯେନ୍ମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ଥିଲେ, ଯେନ୍ମାନେ ଆଗାମୀ ଦିନରେ ମଧ୍ୟ ସମସ୍ତ ଭକ୍ତ ସାମିଲ ହେଇକରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଉନ୍। ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଲା ପରେ ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳରେ ଆଉ ସୁଖ ଶାନ୍ତି ହେବା, ଆଉ ସମୃଦ୍ଧି ହେବା, ଏ ଆଶା ଆଉ ବିଶ୍ୱାସ ମୋର। ପ୍ରଭୁ ଜଗନ୍ନାଥଙ୍କ ପାଖେ ମୋର ପ୍ରାର୍ଥନା ଆଉ ସମସ୍ତଙ୍କର ମଙ୍ଗଳ କାମନା, ବିଶ୍ୱର ଜନସାଧାରଣଙ୍କର ମଙ୍ଗଳ କାମନା କରିକରି ମୁଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।